ମୁଁ ଗୋଟେ ପ୍ରବଳ ଗୋଟେ ବଡ଼ ସପୋର୍ଟର ହେଲା। ଆମେ ମୋଦିଙ୍କୁ ୱିଶ୍ କରୁଛୁ ଯେ ନେକ୍ସଟ ଇୟର ବି ସିଏ ମିନିଷ୍ଟର ବନାନ୍ତୁ।
Good, good, good. ଏଠି ମୋଦିଜୀଙ୍କ ରୋଡ ଶୋରେ ଦେଖନ୍ତୁ, ରୋଡର ଦି ପଟେ ଥିବା ସବୁ ବିଲ୍ଡିଂରେ ପୋଲିସ ପୁରା ଟାଇଟ୍ ସିକ୍ୟୁରିଟି। କୋଠା ଉପରେ ଦେଖନ୍ତୁ। ସେଠି ଗୋଟେ ଦେଖ, ସେ ଡିବି ମ୍ୟାନର ତଳେ ଦେଖ ଛିଡ଼ା ହେଇଛି। ଠିକ୍ ଡିବି ମ୍ୟାନର ଲେଖା ହେଇନି, ଡିବି ମ୍ୟାନର ପାଖରେ ଛିଡ଼ା ହେଇଛି।
సరే అయితే.
ପ୍ରାୟ ୱାନ୍ ଆୱାର ଆମେ ୱେଟ୍ କଲା ପରେ ଏବେ ମୋଦିଜୀଙ୍କର ରୋଡ଼ ଶୋର ଯେଉଁ ଓରିଜିନାଲ କ୍ରେଜ୍ଟା ଆମେ ଦେଖିବାକୁ ପାଇଲୁ। ଏବେ ଏଇ ତାଙ୍କର ସିକ୍ୟୁରିଟି ଗାଡ଼ି ଦେଖାଯାଉଛି ବା ଏପଟେ ଦେଖାଯାଉଛି, ଆସିଲାଣି ସିକ୍ୟୁରିଟି ଗାଡ଼ି, ମାନେ ଆଉ ଟିକେ ପରେ ମୋଦିଜୀ ଆସିକି ପହଞ୍ଚିବେ। ଆଉ ମୋଦିଜୀଙ୍କ ସାଙ୍ଗରେ ଏନ୍ଡିଏର ଆଲାଏନ୍ସ ପାର୍ଟି ଜନସେନାର ପବନ କଲ୍ୟାଣ ଆଉ ଆମର ଟିଡିପିର ଚନ୍ଦ୍ରବାବୁ ନାଇଡୁ ବି ରୋଡ଼ ଶୋରେ ପାର୍ଟିସିପେଟ୍ କରିବେ। ଏବେ ଆସିଲାଣି ଗାଡ଼ି। ଆମେ ଏଠି ପୁରା ବହୁତ ଗରମରେ ପୁରା ଦେହ ପୁରା ସ୍ୱେଟିଂ ହେଇକି ଅବସ୍ଥା ଆଉ ନାହିଁ। ତଥାପି ଆମେ ଆସିଛୁ ଗୋଟେ ଦେଖିବା ପାଇଁ। ସମସ୍ତେ ଦେଖୁଛନ୍ତି, ଆମେ ବି ଦେଖିବା। ଆମର ପ୍ରଧାନମନ୍ତ୍ରୀ ଏତେ ଯେତେ ନାଁ କରିଛନ୍ତି ଦେଶ ବିଦେଶରେ, ଆମେ ଦେଖିବା ପାଇଁ ଟିକେ କଷ୍ଟ କରିଲୁ ଆମେ। ଆଉ ଗୋଟେ ସାଇଡ଼ରେ ଛିଡ଼ା ହେଲୁ, ପଛପଟୁ ଖାଲି ଧକ୍କା ମାରୁଛନ୍ତି ବି ଲୋକମାନେ। ଆଉ ଦେଖନ୍ତୁ, ଟିକେ ଗାଡ଼ି ଆସିଲାଣି, ଆପଣମାନେ ଦେଖନ୍ତୁ ମୋଦିଜୀଙ୍କ ରୋଡ଼ ଶୋ। ପ୍ରବଳ ଲୋକ ଏଠି ଭିଡ଼ ହେଇଛନ୍ତି। ପଛପଟୁ ଧକ୍କା ଏତେ ଜୋରେ ମାରୁଛନ୍ତି, ବାପରେ! ଗରମରେ ମାନେ ନିଜକୁ କଣ୍ଟ୍ରୋଲ କରି ଛିଡ଼ା ହେବା ବି ବହୁତ କଷ୍ଟ ହେଇଯାଉଛି। ତଥାପି ଗୋଟେ ମନ ଭିତରେ ଅଛି, ଏତେ ସମୟ ତ ଛିଡ଼ା ହେଲୁଣି, ଆଉ କିଛି ସମୟ ଛିଡ଼ା ହେବା କଷ୍ଟରେ ଆଉ ମୋଦିଜୀଙ୍କୁ ଦେଖିକି ପୁଣି ଯିବା। ଏ ତ ତାଙ୍କ ରାଲି ଏବେ ତ ଦେଖାଗଲାଣି, ପୁରା ପାଖେଇ ଆସିଲେଣି। ଆଉ ଟିକେ କଷ୍ଟ କରିବାକୁ ପଡ଼ିବ, ଦେଖିବା। ବହୁତ ଲୋକ ଦୁଇପଟେ ବହୁତ ଲୋକ ହେଇଛନ୍ତି। ଆଉ ଏଠି ଗୋଟେ ଖୁସିର କଥା, ଏଇ ମୋଦିଜୀଙ୍କର ଦେଶରେ ଏଇ ଇଲେକ୍ସନ ଟାଇମ୍ରେ ଯେତିକି ବି ରୋଡ଼ ଶୋ ହେଉଛି, ସବୁ ଲୋକମାନେ ନିଜ ଇଣ୍ଟରେଷ୍ଟରେ ଆସୁଛନ୍ତି, ତାଙ୍କୁ ଏମିତି ଟ୍ରକରେ ବୋହିକି ଆଣିବାକୁ ପଡ଼ୁନି। ବହୁତ ଭଲ ଲାଗିଲା। ମୁଁ ବି ତ ଆଜି ନିଜ ଇଣ୍ଟରେଷ୍ଟରେ ହିଁ ଆସିଛି। ଏଇ ତାଙ୍କର ସବୁ Z+ କ୍ୟାଟେଗୋରୀର ଯେଉଁ ଆମର ସୁରକ୍ଷା କର୍ମୀମାନେ ସବୁ ଆସିଗଲେଣି। ଏବେ ଆଉ କିଛି ସମୟ ପରେ ଆସିବେ। ଲୋକ ବି ଏତେ ଜୋରେ ପାଟି କରୁଛନ୍ତି, ବାପରେ ବାପ, ମାନେ ଅବସ୍ଥା ନାହିଁ ଆଉ ଏ ଝାଳରେ ଛିଡ଼ା ହେବାର। ଆଉ ଆପଣମାନେ ଦେଖନ୍ତୁ ଆଜିର ଏଇ ବିଜୟୱାଡ଼ାରେ ଆମ ମୋଦିଜୀଙ୍କ ରୋଡ଼ ଶୋକୁ।
జై కళ్యాణ్! కళ్యాణ్ బాబు! కళ్యాణ్ బాబు! కళ్యాణ్ బాబు!
ଏପଟେ ଦେଖନ୍ତୁ, ଏପଟ ସାଇଡ଼ରେ ପବନ କଲ୍ୟାଣ ଆମର ଜନସେନାର, ଆଉ ମୋଦିଙ୍କର ସେପଟ ସାଇଡ଼ରେ ତାଙ୍କ ଡାହାଣ ପଟେ ଅଛନ୍ତି ଚନ୍ଦ୍ରବାବୁ ନାଇଡ଼ୁ, ମାନେ ଏନ୍ଡିଏର ମେମ୍ବର, ଏନ୍ଡିଏର ଆଲାଏନ୍ସ ମାନେ। ତ ଆନ୍ଧ୍ରପ୍ରଦେଶରେ ଆମର ଏଠି ତିନିଟା ପାର୍ଟି ମିଶିକି ଏନ୍ଡିଏର କ୍ୟାଣ୍ଡିଡେଟ୍ ଦେଇଛନ୍ତି। ଚାଲନ୍ତୁ ଦେଖନ୍ତୁ, ଏବେ ତ ରୋଡ଼ ଶୋ ସରି ଆସିବ। ଆମର ଏଇ ନିର୍ବାଚନ ସ୍ପେଶାଲ ଭିଡ଼ିଓରେ ଆଉ କିଛି ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ। ଏଇଟା ଆମର ଜଷ୍ଟ ଆମ ବାଲକୁନିରୁ ମୁଁ ଏ ଭିଡ଼ିଓଟି ନେଇଛି। ଇଲେକ୍ସନ୍ ଟାଇମ୍ରେ ବିଭିନ୍ନ ପାର୍ଟି ସେମାନଙ୍କର ସବୁ ଇଲେକ୍ସନ୍ କ୍ୟାମ୍ପେନ୍ କରନ୍ତି। ଆଜି ଏ YSRCP ପାର୍ଟିର ନେତାମାନେ, କର୍ମୀମାନେ କେମିତି ଶୋଭାଯାତ୍ରା କରିକି ଆମ ଘର ପାଖରେ ଯାଉଛନ୍ତି ଇଲେକ୍ସନ୍ ପ୍ରଚାର କରିକି, ତାର କିଛି ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଯେହେତୁ ଏଇଟା ଗୋଟେ ଇଲେକ୍ସନ୍ ସ୍ପେଶାଲ ଭିଡ଼ିଓ, ସେଥିପାଇଁ ମୁଁ ଏଥିରୁ କିଛି କିଛି ବିଭିନ୍ନ ପାର୍ଟିଙ୍କର ଶୋଭାଯାତ୍ରା ଆପଣଙ୍କୁ ଏଠି ଦେଖାଉଛି। ଏ ଭିଜୁଆଲଟି ଦେଖନ୍ତୁ, ଆଉ ଏକ ଦିନ ଇଲେକ୍ସନ୍ ପାଇଁ ଆଉ ଏକ ପଲିଟିକାଲ ପାର୍ଟି, ଏନ୍ଡିଏର ଆଲାଏନ୍ସ ତେଲୁଗୁ ଦେଶମ ପାର୍ଟିର ଏଇଟା ଏକ ଶୋଭାଯାତ୍ରା। ତେଲୁଗୁ ଦେଶମ ଆଉ ଜନସେନା ପ୍ଲସ୍ ବିଜେପି, ଏ ତିନିଟି ପାର୍ଟିର କର୍ମୀମାନଙ୍କର ଏକ ଶୋଭାଯାତ୍ରା ଆମ ଘର ବାଲକୋନିର ଦୃଶ୍ୟ। ଆଉ ଇଲେକ୍ସନ୍ ଟାଇମ୍ରେ ତ ଏମିତି ସବୁ ବିଭିନ୍ନ ପଲିଟିକାଲ ପାର୍ଟି ବିଭିନ୍ନ ପ୍ରକାର କ୍ୟାମ୍ପେନ୍ କରନ୍ତି। ଆଉ ଯେଉଁମାନେ ଆମର ଏଠିକାର ଯେଉଁ ବଡ଼ ବଡ଼ ପାର୍ଟି, ସେଇମାନଙ୍କର ମୁଁ ଆପଣମାନଙ୍କୁ କେତେ ଶୋଭାଯାତ୍ରାର ଗୋଟେ ଲେଖା ଝଲକ ଦେଖେଇଲି। ଚାଲନ୍ତୁ ଦେଖନ୍ତୁ।
నువ్వెంతో, నీ బతుకెంతో, నీ స్థాయి.
ବଣ୍ଡା ଉମା ଯାଉଛି।
పదే పదే సిద్ధం సిద్ధం.
ବଣ୍ଡା ଉମା।
దేనికైనా సిద్ధం, జైలుకి వెళ్ళేదానికి సిద్ధం, జైలుకు పంపించేదానికి మీరు సిద్ధమా అని ప్రజలందరినీ నేను అడుగుతున్నా.
నేను చాలా మొండి మనిషిని. ప్రజా సమస్యలకు వచ్చేటప్పటికి నా అంత మొండివాడి జగన్ చూడవు చెప్తున్నా. మామూలు రాజకీయ నాయకులు చూసావు, విప్లవకారుడు రాజకీయ నాయకుడికి ఎలా ఉంటుందో నీకు రోజు చూపిస్తాను నీకు. జగన్ మాట్లాడుతూ
ଆଜି ମେ 13 ତାରିଖ, 13 ମେ। ଆମେ ଆଜି ଆସିଗଲୁ ଭୋଟ ଦେବା ପାଇଁ। ଆନ୍ଧ୍ରପ୍ରଦେଶରେ ଗୋଟିଏ ଦିନ ଭୋଟ, ମେ 13 ତାରିଖ। ଆଉ ଆମେ ଆଜି ଭୋଟ ଦେଲୁ। ବହୁତ ଟାଇମ୍ ଲାଗିଲା, because line ବି ବହୁତ ଲମ୍ବା, ଗୁଳୁଗୁଳି ବହୁତ ଜୋରେ ହେଉଛି। ତଥାପି ଆମେ ଆମର ଡ୍ୟୁଟି ପୂରଣ କଲୁ। ଦେଖନ୍ତୁ, ସେପଟେ ବହୁତ ଜୋରେ କେମିତି ଲମ୍ବା ଲାଇନ୍ ଲାଗିଛି। ଆଉ ଏଠି ଆମର ଲେଡ଼ିଜ୍ ଲାଇନ୍ରେ ଅର୍ଚ୍ଚନା ଛିଡ଼ା ହେଇଛନ୍ତି ସେଠି, ଏଠି ଅର୍ଚ୍ଚନା ଛିଡ଼ା ହେଇଛନ୍ତି। ଭୋଟ ଦେଲୁ, ଆମର ଦାୟିତ୍ୱ ଆମେ ପୂରଣ କଲୁ। ଆସେମ୍ବଲି ଆଉ ପାର୍ଲାମେଣ୍ଟ ଦୁଇଟା ଆମେ ଭୋଟ ଦେଇକି ଏବେ ଆସିଲୁ। ଆଉ ହାରାହାରି ଆମକୁ 2 ଘଣ୍ଟା ଖଣ୍ଡେ ଲାଇନ୍ରେ ଛିଡ଼ା ହେବାକୁ ପଡ଼ିଲା, 2 ଆୱାର୍ସ। ପ୍ରବଳ ଗରମ, ହଁ, ପ୍ରବଳ ଗରମ ଆଉ ଭିଡ଼ ବହୁତ। ଫିର୍ ବି ଆମର ଡ୍ୟୁଟି ଆମେ ପାଳନ କଲୁ।